ନମସ୍କାର ଭିଉଅର୍ସ, ଟାଇଟଲ୍ ଦେଖିକି ଜାଣିଯାଇଥିବେ ଆଜିର ରେସିପି କ'ଣ। ବିରି ବରା କାହାକୁ ପସନ୍ଦ ନୁହେଁ, କିନ୍ତୁ ଡେଲି ଡେଲି ବିରି ବରା ବନେଇବା ଘରେ ଅସମ୍ଭବ। ସେଇଥିପାଇଁ ଆଜି ମୁଁ ବିରି ବରାର ଟେଷ୍ଟକୁ ଟକ୍କର ଦେବ ଏମିତିଆ ଗୋଟେ ବରା ରେସିପି ଆଣୁଛି। ବନେଇବା ଯେତିକି ସହଜ, ନା ଆକୁ ଭେଦିବାକୁ ପଡ଼ିବ ନା ବାଟିବାକୁ ପଡ଼ିବ, ମାତ୍ର 5ରୁ 10 ମିନିଟ୍ ଭିତରେ ତିଆରି ହେଇଯିବ ବିନା ବିରିର ବରା। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଚାଲନ୍ତୁ ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବିନା ବିରିର ବରା ବନେଇବା ପାଇଁ ଏଠି ମୁଁ ନେଇ ନେଇଛି କଢ଼େଇ। କଢ଼େଇକୁ ଭଲ ଭାବରେ ଗରମ କରିନେବେ। ଏବେ ଆ ଦେହରେ ଆଡ଼୍ କରିନେଉଛି ମୁଁ ରିଫାଇନ୍ ତେଲ, ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଯିବାକୁ ଦେବେ। ତ ଏବେ ଆମେ ଆ ଦେହରେ ପକାଇବା ଗୋଟେ ଛୋଟ ଚାମଚ ଜିରା। ଜିରାକୁ 10ରୁ 15 ସେକେଣ୍ଡ ଭଲ ଭାବରେ ଫୁଟେଇ ନେବା, ଯେମିତି ଭଲ ଭାବରେ ଆମର ଜିରା ଭାଜିଯିବ। ଏବେ ତା ଦେହରେ ଫ୍ଲେମ୍ଟାକୁ ଆମକୁ ପୁରା ଲୋରେ କରିନେବାକୁ ଅଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଜିରା ଭାଜୁଥିଲେ। ଲୋ ଫ୍ଲେମ୍ରେ କରିକି ମୁଁ ଏଥିରେ ପକାଉଛି କଞ୍ଚା ଲଙ୍କା। ତ ଏଠି ମୁଁ 3ଟା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଥିଲି। କଞ୍ଚା ଲଙ୍କାର ଟେଷ୍ଟ ବହୁତ ହି ଭଲ ଆସିଥାଏ ବରାରେ। ଏବେ ଆ ଦେହରେ ପକାଇ ନେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏକଦମ ପତଳା ପତଳା କରି କାଟି ନେଇଥିଲି, ତାକୁ ପକାଇ ନେବା। 10ରୁ 15 ସେକେଣ୍ଡ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ସତେ କରିନେବା। ପୁରା ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାକୁ ନାହିଁ, ମାନେ ହାଲକା ଟ୍ରାନ୍ସପେରେଣ୍ଟ ହୋଇଯିବ ସେ ପର୍ଯ୍ୟନ୍ତ ଭାଜି ନେବା। ଏବେ ପୁରା ଫ୍ଲେମ୍କୁ ଲୋ କରିନେବା। ଲୋ କରିକି ଏଥିରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଅଲରେଡ଼ି ମୁଁ ଆଦେହରେ କଞ୍ଚା ଲଙ୍କା ବି କାଟିକି ପକାଇଛି ଆଉ ଲଙ୍କା ଗୁଣ୍ଡ ବି ପକାଉଛି। ତ ନିଜ ଟେଷ୍ଟ ଆକର୍ଡ଼ିଂ ରାଗ କମ୍ ବେଶୀ କରିପାରିବେ। ଲଙ୍କା ଗୁଣ୍ଡ ପକାଇଲେ ଟେଷ୍ଟଟା ଟିକେ ଆହୁରି ଭଲ ଆସିବ ବୋଲି ମୁଁ ଲଙ୍କା ଗୁଣ୍ଡ ପକାଇଛି। ଯେବେ ଲଙ୍କା ଗୁଣ୍ଡ ପକାଇବେ, ଲୋ ଫ୍ଲେମ୍ରେ ରଖିବେ, ନହେଲେ ଲଙ୍କା ଗୁଣ୍ଡଟା ଜଳିଯିବାର ଚାନ୍ସ ଥିବ। ଏବେ ଏଥିରେ ଲୁଣ ପକାଇବେ ସ୍ୱାଦ ଅନୁଯାୟୀ। ମୁଁ ଗୋଟେ ବଡ଼ ଚାମଚ ଲୁଣ ପକାଉଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଆଉ କିଛି ଆଦେହରେ ଆମକୁ ପକାଇବାକୁ ନାହିଁ। ଏବେ ଆଦେହରେ ପକାଇ ନେବା 2 କପ୍ ପାଣି। ତ ଯେଉଁ କପ୍ରେ ମୁଁ ସୁଜି ମାପିଲି, ସେଇ କପ୍ରେ ହିଁ ମୁଁ ପାଣି ମାପିମି, କାହିଁକି ନା ମେଜରମେଣ୍ଟ ଟିକେ ବି ଭୁଲ ହେଇଯିବ ତାହେଲେ ଆମ ବରାଟା ମୁସମୁସିଆ ହେବନି। ଏବେ ଆ ଦେହରେ ଆଡ଼୍ କରିନେବା କଟା ହେଇଥିବା ଧନିଆ ପତ୍ର। ତ ଭଲ ଭାବରେ ମିକ୍ସ କରିନେବା। ଏବେ ୱେଟ୍ କରିବା, ଖାଲି ଗୋଟେ ଫୁଟା ଆସିବ, ମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ତ ବହୁତ ହି ସହଜ ହେଲା ଏଇ ବରା ରେସିପି। ଥରେ ଟ୍ରାଏ କରିବେ, ଆଉ ଟ୍ରାଏ କରିବେ ତାହେଲେ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଆଦେହରେ ପକାଇ ଦେଉଛି ସୁଜି। ତ ଯେଉଁ କପ୍ରେ ମୁଁ ପାଣି ମାପିକି ଦେଇଥିଲି, ସେଇ କପ୍ରେ ହିଁ ମୁଁ ସୁଜି ମାପିକି ରଖିଥିଲି ଗୋଟେ କପ୍। ତ ମେଜରମେଣ୍ଟ ଏକଦମ ଠିକ୍ ହେଲା, ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍, 2 କପ୍ ପାଣି। ତ ଭଲ ଭାବରେ ମିକ୍ସ କରିବେ। ଏପଟେ ଚଲଉ ପକାଉଥିବେ, ଏପଟେ ମିକ୍ସ କରୁଥିବେ। ତ କ'ଣ ହେବ ନା, ଗଇଁଠା ଯେଉଁ ହୁଏ ନା, ଲମ୍ସ, ସେଟା ହେବନି ଜମାରୁ। ଆଉ ଆମର ସୁଜି ଏକଦମ ପରଫେକ୍ଟଲି କୁକ୍ ହେଇଯିବ, ଜମାରୁ ଏଠି ଇଏ ରହିବନି, ଲମ୍ସ ଫ୍ରି ଆମର ବ୍ୟାଟରଟା ତିଆରି ହେଇଯିବ। ଦେଖନ୍ତୁ, ଯେମିତି ନର୍ମାଲ୍ ଆମେ ଜନ୍ତୁ ପିଠା ପାଇଁ, ସେଇଭଳିଆ ଆମକୁ ଜନ୍ତି ନେବାକୁ ଅଛି। ଏବେ କ'ଣ କରିବା? ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଆମକୁ ସୁଜିକୁ କୁକ୍ କରିନେବାକୁ ଅଛି। ଭଲ ଭାବରେ ଆମର ସୁଜି ବି କୁକ୍ ହେଇଗଲାଣି, ଆବଜର୍ବ କରିସାରିଲାଣି ପାଣି। ଏଇଭଳିଆ ହେବା କଥା। ଆଠୁ ବେଶୀ ପାଣିଆ ହେବ ତ ଆମର ସୁଜି ଯେଉଁ ବରା ତିଆରି କରିବା ଆମେ, ସେଇଟା ଏକଦମ ସଫ୍ଟ ହେବ ଆଉ ଖାଇବା ପାଇଁ ଜମାରୁ ଭଲ ଲାଗିବନି। ଏବେ କ'ଣ କରିବା? ଗୋଟେ ପ୍ଲେଟ୍ରେ ଆକୁ ଟ୍ରାନ୍ସଫର୍ କରିଦେବା ଆଉ ଟିକେ ଖେଳେଇଦେବା। ଯେହେତୁ ଏଇଟା ଗରମ ଅଛି, ତ ହାତକୁ ଟିକେ ସହିବ ବୋଲି ମୁଁ ଆକୁ ଖେଳେଇ ଦେଉଛି। ଖେଳେଇକି ଆମକୁ କ'ଣ କରିବାକୁ ଅଛି? ଆକୁ ଚକଟି ନେବାକୁ ଅଛି। ଏଥିରେ ଚକଟି ନେବେ ଭଲ ଭାବରେ, ଭଲ ଭାବରେ ଟିକେ ସଫ୍ଟ କରିଦେବେ, ମାନେ ଚିକଣ ଟାଇପ୍ର କରିଦେବେ। ଏବେ ମୁଁ ଏଇଠି ଦେଖନ୍ତୁ ଗୋଟେ ତାଟିଆରେ ପାଣି ନେଇ ନେଇଛି। ହାତରେ ପାଣି ମାରିବେ ଆଉ ଏଇଠି ଗୁଳା ବାହାର କରିବେ। ସୁଜିର ଯେଉଁ ଜନ୍ତୁଣି ଆମେ ପ୍ରସ୍ତୁତ କରିଥିଲେ ନା, ସେଥିରୁ ମୁଁ ମିଡ଼ିୟମ୍ ସାଇଜ୍ର ଗୁଳା ବାହାର କରିନେଉଛି। ହାତରେ ଏମିତି ହାଲକା ହାଲକା ଚକଟି ନେଉଛି। ପାଣି ଲଗାଇବା ଦ୍ୱାରା କ'ଣ ହେବ ନା, ଆମକୁ ସୁଜିରେ କାମ କରିବା ପରେ ଇଜି ହେବ। ଏମିତି ଦେଖନ୍ତୁ, ବରା ବନେଇ ନେଉଛି, ହାତରେ ପ୍ରେସ୍ କରିନେଉଛି ଆଉ ଏଇଥିରେ ମଝିରେ ହୋଲ୍ କରିନେଉଛି। ମଝିରେ ହୋଲ୍ କରିବା ଦ୍ୱାରା କ'ଣ ହେବ ନା, ଆମ ସୁଜି ଚାରିପଟେ ଭଲ ଭାବରେ କୁକ୍ ହେଇଯିବ। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ହାତରେ ପାଣି ମାରିବେ ଆଉ ପୁଣି ଗୁଳା ନେବେ। ଗୁଳାକୁ ଭଲ ଭାବରେ ଦବେଇ ଦବେଇକି ଇଏ କରିନେବେ, ଗୋଲ କରିନେବେ ଆଉ ଅଣ୍ଡା ଭଳିଆ କରିସାରିଲା ପରେ ପ୍ରେସ୍ କରିନେବେ, ଆକୁ ଦବେଇ ନେବେ। ଦବେଇ ସାରିଲା ପରେ ଆଙ୍ଗୁଳି ହେଲ୍ପରେ ଆକୁ ମଝିରେ ହୋଲ୍ କରିନେବେ, ଯେମିତି ଦୋକାନୀ ବରା ବନାନ୍ତି ନା, ସେଇଭଳିଆ। ତ ଆମକୁ ସେଇଭଳିଆ ସବୁ ବରା ପ୍ରସ୍ତୁତ କରିନେବାକୁ ଅଛି। ଏବେ ଚାଲନ୍ତୁ ଛାଣିବା ପ୍ରୋସେସ୍ରେ ଯିବା। ଏଠି ମୁଁ ଗୋଟେ କଢ଼େଇରେ ରିଫାଇନ୍ ତେଲ ଗରମ କରିନେଇଛି। ତେଲକୁ ଭଲ ଭାବରେ ଗରମ କରିନେବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ।
ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆମକୁ ସବୁ ବରାକୁ ଫ୍ରାଏ କରିନେବାକୁ ଅଛି। ତ ଏଠି ଯେତେ ବରା ଧରୁଛି ସେତିକି ବରା ପକାଇବେ। 10ରୁ 15 ସେକେଣ୍ଡ ଛାଡ଼ିବାକୁ ଦେବେ, ମାନେ ସାଙ୍ଗେ ସାଙ୍ଗେ ଜମାରୁ ନଗେଇବେନି। ଝାଞ୍ଜରା କି ଚାମଚ ଜମାରୁ ବରାରେ ଟଚ୍ କରିବେନି, ନହେଲେ କ'ଣ ହେବ ନା ଭାଙ୍ଗିଯିବାର ଚାନ୍ସ ଥାଏ। ତ କିଛି ସମୟ ସେଟ୍ ହେଇଯିବ, ତେବେ ଯାଇକି ଆକୁ ନଉଟେଇକି ଦୁଇ ପଟ ସାଇଡ଼୍କୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ହାଲକା ହାଲକା କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି। କିନ୍ତୁ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ ନା, ତ ଆପଣଙ୍କର ବରାଟା ଏକଦମ କ୍ରିସ୍ପି ହେବନି ଆଉ ଖାଇବା ପାଇଁ ମୁସମୁସିଆ ଲାଗିବନି। ତ ଭଲ ଭାବରେ ଆକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବାକୁ ଅଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ତେଲକୁ ଗରମ କରିଦେବେ। ତାପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିଦେବେ। 2 ମିନିଟ୍ ଭିତରେ ସବୁ ବରା ଏଠି ଫ୍ରାଏ ହେଇଯିବ। ଏପଟେ ଦେଖନ୍ତୁ, ପ୍ରାୟ 2 ମିନିଟ୍ ପରେ ଆମର ବରା କେତେ ବଢ଼ିଆ କଲର୍ ଆସିଛି। ଏବେ ଆକୁ ନା ଡ୍ରେନ୍ ଆଉଟ୍ କରିଦେବାକୁ ଅଛି ସବୁ ତେଲ। ଏଇଭଳିଆ କରିକି ଆମକୁ ସବୁ ବରା ଫ୍ରାଏ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ତ ଟୋଟାଲ୍ ଆମର ଗୋଟେ କପ୍ ସୁଜିରେ ତିଆରି ହେଇଥିଲା 12ଟାରୁ 13ଟା ବରା। ଇଜିଲି ତିଆରି ହେଇଯିବ ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିବ। ନା ବିରିକୁ ବତୁରାଇବାର ଟେନସନ୍ ଅଛି, ନା ବାଟିବାର ଟେନସନ୍ ଅଛି। 10ରୁ 15 ମିନିଟ୍ ଭିତରେ ହିଁ ତିଆରି ହେଇଯିବ। ଆଉ ଛୋଟ ମୋଟ ସଞ୍ଜବେଳର ଯେଉଁ ଭୋକ ଲାଗିଥାଏ ସ୍ନାକ୍ସ ଟାଇମ୍ର, ତାକୁ ଚଟନି ସହିତ, ସସ୍ ସହିତ, ନହେଲେ ଇଭେନ୍ ଏମିତି ଚା ସହିତ ବି ଖାଇପାରିବେ, ନହେଲେ ନର୍ମାଲ୍ ଆକୁ ଖାଇପାରିବେ। ବହୁତ ହି ଟେଷ୍ଟି ହେଇଥିଲା, ଥରେ ଟ୍ରାଏ କରିବେ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଯଦି ଏଇ ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏଇ ଭିଡ଼ିଓଟାକୁ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ସେ ଦ୍ୱାରା ଆପଣଙ୍କୁ ସବୁ ମୋର ଭିଡ଼ିଓର ନୋଟିଫିକେସନ୍ ଆଗେ ମିଳିଯିବ। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching. Jay Jagannath, bye and take care.